ପୁଣି ବିଜେଡି ଉପରେ ବର୍ଷିଲେ ବରିଷ୍ଠ ନେତା ଅମର ଶତପଥୀ। କହିଲେ, ଦଳରେ ଥିଲା ପୁଞ୍ଜୀଭୂତ ଅସନ୍ତୋଷ। ଦୁଇ ରାଜ୍ୟସଭା ସାଂସଦଙ୍କ ପରେ ଦଳ ଛାଡ଼ିବାକୁ ଏବେ ଲାଇନ୍ ଅନେକ ନେତା। ସେପଟେ ବୟାନବାଜି କରୁଥିବା ନେତାଙ୍କୁ ଦେଖାଇଲେ ଆଇନା। କହିଲେ, ଦଳ ଗଠନରେ ନଥିବା ନେତା ବହୁ କଥା କହୁଛନ୍ତି। ଭୁବନେଶ୍ୱର ଆପାର୍ଟମେଣ୍ଟରେ ସାଇବର ଠକଙ୍କ କଲ୍ ସେଣ୍ଟର ଠାବ ଘଟଣା। ଗିରଫ ଅଭିଯୁକ୍ତଙ୍କୁ ସେଣ୍ଟ୍ରାଲ ଆଇବିର ଜେରା। 6 ଅଭିଯୁକ୍ତଙ୍କୁ ଜେରା କରୁଛି ସେଣ୍ଟ୍ରାଲ ଆଇବିର 3 ଜଣିଆ ଟିମ୍। ବଲିଉଡ ଅଭିନେତା ସଲମାନ ଖାନଙ୍କ ହତ୍ୟା ପାଇଁ 25 ଲକ୍ଷ ସୁପାରି ଧରାପଡ଼ିଥିବା 5 ଅଭିଯୁକ୍ତଙ୍କ ଚାର୍ଜସିଟ୍ରେ ଉଲ୍ଲେଖ। ପାନଭେଲ ଫାର୍ମ ହାଉସ୍ରେ ମାରିବାକୁ ହୋଇଥିଲା ଯୋଜନା। ପାକିସ୍ତାନରୁ AK-47, AK-92 ଓ M16 କିଣିବାକୁ ଚାଲିଥିଲା ପ୍ରସ୍ତୁତି। ସାତକୋଶିଆକୁ ଖୁବ୍ ଶୀଘ୍ର ଆସିବେ 12ରୁ 16 ମହାବଳ ବାଘ। 5 ବର୍ଷରେ ପର୍ଯ୍ୟାୟକ୍ରମେ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ମହାବଳ ଅଣାଯିବାକୁ ଯୋଜନା। ବାଘ ସ୍ଥାନାନ୍ତରଣ ନେଇ ଚାଲିଛି ପ୍ରକ୍ରିୟା। 20ରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 22 ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ନେଇପାରେ ଲଘୁଚାପର ରୂପ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ବାତ୍ୟାର ରୂପ ନେବାର ସମ୍ଭାବନା। 23 ଓ 24 ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବେଙ୍ଗାଲୁରୁ ଟେଷ୍ଟରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। 46 ରନ୍ରେ ଅଲ୍ ଆଉଟ୍ ହୋଇ ଟେଷ୍ଟରେ ଅଲୋଡ଼ା ରେକର୍ଡ କଲା ଟିମ୍ ଇଣ୍ଡିଆ। ଖାତା ଖୋଲି ପାରିଲେନି 5 ବ୍ୟାଟ୍ସମ୍ୟାନ୍। 2 ଅଙ୍କ ଛୁଇଁ ପାରିଲେନି 9 ଜଣ। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନରୀଙ୍କୁ 5 ୱିକେଟ୍।
ହେଡଲାଇନ୍ସର ପ୍ରାୟୋଜକ।